ଜୀବନର ପ୍ରତିଟି ଅଙ୍କରେ ଆଙ୍କି ଦେଲୁ ଆମେ ଯୁଗଳଙ୍କ ଛବି। ନାୟକ ନାୟିକା ଆମେ ଦେଉଛୁ ଦୃଢ଼ ପ୍ରତିଶ୍ରୁତି, ଆସୁ ପଛେ ଯେତେ ଘାତ ପ୍ରତିଘାତ, ଆମର ଶପଥ କେବେ ନ ହେବ ବିଚ୍ଛେଦ। ଏ ଶେଫାଳି, ଆରେ ତମେ କୁଆଡ଼େ ଗଲେ ଶେଫାଳି? ଏଇଠୁ ଆସିବ ବୋଲି କହି ଯାଇଛ ଯେ ଯାଇଛ। ତମକୁ ମୁଁ କେତେ ଥର କହିଛି, ମତେ ଛାଡ଼ି ତମେ କୁଆଡ଼େ ଯାଅନି। ତମେ କଣ ମୋ କଥା ଶୁଣୁଛ ନା ମାନୁଛ? ତମ ମନକୁ ଯାହା ଆସୁଛି ତମେ ଠିକ ସେୟା କରୁଛ। ଆସୁଛି। ୱେଟ୍ ୱେଟ୍ ମଶାଣି, ୱେଟ୍। ଯିବି, ଯିବି ରେ, ମୁଁ ତୋ ପାଖକୁ ନିଶ୍ଚୟ ଯିବି। ମୋ ଆୟୁଷ ସରି ସରି ଆସୁଛି, ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ଏ ଦୁନିଆରେ ମୁଁ 2.5 ଦିନର କୁଣିଆ। ଶେଫାଳି ଆସିବା ପୂର୍ବରୁ ଏ ରକ୍ତକୁ ମୋତେ ତଳେ ପୋଛି ସଫା କରିବାକୁ ପଡ଼ିବ, ତା ନହେଲେ ସବୁ କିଛି କରିବ।
ତଳେ ପଡିଥିବା ରକ୍ତକୁ ପୋଛି ଦେଇ ତମେ କଥାଟାକୁ ଲୁଚେଇ ଦବ, ହେଲେ ତମ ଦେହରେ ଥିବା ଯୋଉ ରୋଗଟାକୁ କେତେ ଦିନ ଲୁଚେଇବ ତମେ? ମୁଁ ସବୁ କଥା ଜାଣି ସାରିଛି।
ଏ ଶେଫାଳି।
ଆସୁ, ମୁଁ ତମର କି ଦୋଷ କରିଥିଲି? କଣ ପାଇଁ ତମେ ମତେ ଏତେ ବଡ କଥା ଲୁଚେଇଛ? କଣ ପାଇଁ ତମେ ମୋ ଜୀବନଟାକୁ ନଷ୍ଟ କରିବାକୁ ବସିଛ? ଆରେ ମୋର ସବୁ ଆଶା ଭରସାକୁ କଣ ପାଇଁ ଭାଙ୍ଗି ରୁଚି ଚୁରମାର କରିଦେଲ? କଣ ପାଇଁ ମତେ ବର୍ବାଦ କରିଦେଲ ଆସୁ, କଣ ପାଇଁ?
ଏ ଶେଫାଳି, ଆରେ ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ଥାଉ, ଆଉ ବାହାନା କରିବା ଦରକାର ନାହିଁ। ଜଗନ୍ନାଥ ମିଶ୍ରଙ୍କର ଅଲି ଅଳି ଝିଅ ମୁଁ, ତୁଳସୀର ଗେହ୍ଲା ଭଉଣୀ। ମୋ ମା ମରିଗଲା ପରେ ମୋ ଭଉଣୀ ମାର ସ୍ନେହ ଦେଇ ମତେ ବଡ କରିଛି, ପର ଘରେ ଟିଉସନ କରି ମତେ ପାଠ ପଢେଇଛି। ମୋ ବାପା ଭାଇକୁ ମୁଁ ଦୂରେଇ ଦେଇ ଆଜି ମୁଁ ବହୁତ ବଡ ଭୁଲ କରିଛି। ଆଉ ଯେତେ ଚାହିଁଲେ ବି ମୁଁ ତାଙ୍କ ପାଖକୁ ଯାଇପାରିବିନି। ହେଲେ ମୁଁ ଏବେ କଣ କରିବି? କୋଳରେ ମୋର 4 ମାସର ଛୁଆ, ତାକୁ ନେଇ ମୁଁ ଏବେ କୁଆଡେ ଯିବି? ମୁଁ କଣ କରିବି? କେମିତି ମୁଁ ବଞ୍ଚିବି?
ଶେଫାଳି।
ଥାଉ, ତମେ ହଉଛ ଗୋଟେ ମିଛୁଆ ସ୍ୱାମୀ, ତମେ ହଉଛ ଗୋଟେ ପ୍ରବଞ୍ଚକ। ତମକୁ ବିଶ୍ୱାସ କରିବାଟା ମୋର ହଉଛି ମସ୍ତ ବଡ ଭୁଲ। ତମେ ହଉଛ ଗୋଟେ ବିଶ୍ୱାସଘାତକ।
ଶେଫାଳି, ଆରେ ତମେ ମତେ ବିଶ୍ୱାସଘାତକ ବୋଲି କହିପାରୁଛ? ଆରେ ଏଭଳି କଥା କହିବାକୁ ତମ ଜିଭ ଲେଉଟୁଛି କେମିତି? କୋଟିପତି ରୁଦ୍ର ପ୍ରତାପ ମାନସିଂର ପୁଅ ମୁଁ। ଆରେ ସହରର ମାର୍ବଲ ଚଟାଣରେ ବଢିଛି, ଆଉ ଏଠି ସହରରେ ଥିବା ଝୁପୁଡ଼ି ବସ୍ତିରେ ଦିନ କାଟୁଛି। ଆରେ କ୍ଷୀର ଖାଇ କ୍ଷୀରରେ ହାତ ଧୋଉଥିଲି, ଆଉ ଏଠି ପାଣି ପିଇ ନିଜ ଭରିଛି। ଏ ଶେଫାଳି, ତମେ ଏମିତି କଥା କହି ମତେ କଷ୍ଟ ଦିଅନି ଶେଫାଳି, ମତେ ବହୁତ କଷ୍ଟ ହଉଛି।
ତମେ ଆହୁରି କଷ୍ଟ ପାଇବା ଦରକାର, କାହିଁକି ନା ତମେ ମତେ କଷ୍ଟ ଦେଇଛ, ତମେ ମୋ ସହିତ ଛଳନା କରିଛ, ପ୍ରତାରଣା କରିଛ।
କାହିଁକି ଶେଫାଳି, କାହିଁକି ମତେ ଏମିତି ଆଘାତ ଦଉଛ? କାହିଁକି କଷ୍ଟ ଦଉଛ? କାହିଁକି ଏମିତି ଆଘାତ ଦଉଛ?
କାହିଁକି ନା ତମେ ହଉଛ ଗୋଟେ ମିଛୁଆ ସ୍ୱାମୀ। ମତେ ବାହା ହେଇ ସ୍ତ୍ରୀ କରିବା ରଖିବା ତମର ଉଦ୍ଦେଶ୍ୟ ନଥିଲା, ମୋ ଦେହକୁ ଏନ୍ଜୟ କରିବା ତମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବାହ ଅଶୋକ, ବାହ। ବାଡ଼ ମାରି ତମେ ମତେ ପ୍ରମାଣ କରିଦେଲ ଯେ ତମେ ମତେ କେତେ ଭଲ ପାଅ।
ମୁଁ ତମକୁ କେତେ ଭଲ ପାଏ। ଆରେ, ମୋ ଶରୀରର ପ୍ରତ୍ୟେକଟି ରକ୍ତ ବିନ୍ଦୁକୁ କାଟି ଦେଖିଲେ କେବଳ ତମରି ନାଁ ବାହାରିବ। ଏ ଶେଫାଳି, ମୁଁ ତମକୁ ମୋ ଜୀବନ ଠାରୁ ବହୁତ ଭଲ ପାଏ।
ତମେ ଯଦି ମତେ ସତରେ ଏତେ ଭଲ ପାଉଥାଅ, ତାହେଲେ ଏତେ ବଡ କଥା ଲୁଚେଇଲ କଣ ପାଇଁ?
କୋଉ କଥା ଶେଫାଳି?
ତମ ଲିଭର ୱିକ୍ ହେଇଯିବା କଥା।
ଆରେ, ମୁଁ କହିବାକୁ ଅନେକ ଥର ଚେଷ୍ଟା କରିଛି, ହେଲେ ତମେ ଥରୁଟିଏ ବି ଶୁଣିବାକୁ ଚେଷ୍ଟା କରିନ।
ଥାଉ, ଆଉ କିଛି ବି କହିବା ଦରକାର ନାହିଁ। ଆରେ, ଆଜି ନହେଲେ କାଲି ତମେ ମରିଯିବ। ତମ ପାଇଁ ମୋ ଲାଇଫଟା କଣ ପାଇଁ ମୁଁ ସ୍ପଏଲ କରିବି? ମୁଁ ଡିସିସନ ନେଇଛି, ମୁଁ ଏ ଘର ଛାଡି ଚାଲିଯିବି।
ଶେଫାଳି!
ଥାଉ, ସେ ଶେଫାଳି ନା ଆଉ ତୁଣ୍ଡରେ ଧରିବନି। ଭୁଲିଯିବ ଶେଫାଳିକୁ।
ଏ ଶେଫାଳି, ଆରେ ତମେ କୁନ୍ତୀ ଗାନ୍ଧାରୀ ଦେଶର ବୋହୂ ନା? ସୀତା ସାବିତ୍ରୀ ଦେଶର ନାରୀ ନା? ଯେଉଁ ଦେଶରେ ସାବିତ୍ରୀ ନିଜ ସ୍ୱାମୀକୁ ବଞ୍ଚେଇବା ପାଇଁ ଯମ ସହିତ ଲଢ଼େଇ କରନ୍ତି, ଆରେ ତମେ ସେଇ ଦେଶର ନାରୀ ହେଇ ତମେ ଏମିତି କଥା କହିପାରୁଛ କେମିତି? ଯେଉଁ ଦେଶରେ ସୀତା ନିଜ ସ୍ୱାମୀ ପାଇଁ 14 ବର୍ଷ ବନବାସ ଯାଇଥିଲେ, ତମେ ସେଇ ଦେଶର ନାରୀ ହେଇ ଏମିତି କଥା କହିପାରୁଛ? ଆଜି ନିଜ ସ୍ୱାମୀଟା ମରିଯିବ ବୋଲି ଭାବି ତମେ ଘର ଛାଡ଼ି ଚାଲିଯିବା କଥା କହୁଛ?
କାହିଁକି ଯିବି? ମୁଁ ସୀତା ନୁହେଁ କି ସାବିତ୍ରୀ ନୁହେଁ, ମୁଁ ହଉଛି ଶେଫାଳି। ମୋ ସ୍ୱାମୀ ପାଇଁ ଏତେ ବଡ ତ୍ୟାଗ କଣ ପାଇଁ ସହିବି? ମୁଁ ଏଇ ଘର ଛାଡି ଚାଲିଯିବି।
ଏ ଶେଫାଳି, ଆରେ ରାଗରେ ତମେ କଣ ଇଆଡ଼ୁ ସିଆଡ଼ୁ କହିଯାଉଛ? ଆରେ, ମତେ ଛାଡ଼ି ତମେ ଯିବ କୁଆଡ଼େ?
ଜାଣିବାକୁ ଚାହୁଁଛ ତ ମୁଁ କୁଆଡେ ଯିବି? ଆରେ, ଏ ରୂପ ଥିଲେ ସ୍ୱାମୀର ଅଭାବ ପଡିବନି।
ଏ ଶେଫାଳି, ରୂପକୁ ନେଇ ଏତେ ଗର୍ବ କରନି ଶେଫାଳି। ଆରେ, ରୂପ ଚିରସ୍ଥାୟୀ ନୁହେଁ, ରୂପ ହଉଛି କ୍ଷଣସ୍ଥାୟୀ। ଫୁଲ ମଉଳିଲା ପରିକା ରୂପ ବି ଦିନେ ନା ଦିନେ ମଉଳିଯିବ। ଆରେ, ସେଦିନ ତମେ କୋଉ ସ୍ୱାମୀ ପାଖକୁ ଯିବ? ତମେ ହାରିଯିବ ଶେଫାଳି, ତମେ ହାରିଯିବ।
ଏ ଚୁପ୍ କର। ମୁଁ ହାରିବି କି ଜିତିବି ସେ କଥା ତ ସମୟ କହିବ। ତମର ସେଥିରେ ମୁଣ୍ଡ ଖେଳିବା କୌଣସି ଦରକାର ନାହିଁ। ଆଜିଠାରୁ ଆମ ସମ୍ପର୍କ ବଦଳିଗଲା। ଏ ସମ୍ପର୍କ ଦୁନିଆରେ ତମେ ଏକା ହେଇଗଲ।
ନାଇଁ ଶେଫାଳି।
ଉଠ କହୁଛି ପରା।
ନାଇଁ ଶେଫାଳି, ତମକୁ ଛାଡ଼ି ମୁଁ
ଉଠ ମୋ ରାସ୍ତାରୁ। ମୁଁ ଡିସିସନ ନେଇଛି ମାନେ ନିଶ୍ଚୟ ଯିବି। ତମେ ଯଦି ମୋ ରାସ୍ତା ରୋକିବାକୁ ଚେଷ୍ଟା କର, ତାହେଲେ ମୁଁ ଆତ୍ମହତ୍ୟା କରିବି।
ଏ ଶେଫାଳି, ତମେ ଯେତେବେଳେ ଡିସିସନ ନେଇ ସାରିଛ, ତମେ ଘର ଛାଡ଼ି ଚାଲିଯାଅ। ଆରେ, ତମେ ମରିଗଲେ ମୁଁ କି ଲାଭ ପାଇବି? ହେଲେ ଶେଫାଳି, ତମେ ଯିବା ଆଗରୁ ମୋ ଛୁଆଟାକୁ ମତେ ଦେଇଯାଅ।
ନା, ଏ ଛୁଆକୁ ମୁଁ ତମକୁ ଦେଇପାରିବିନି।
ଆରେ, କାହିଁକି ଦେଇପାରିବନି?
ସେ କଥା ମୁଁ କହିପାରିବିନି।
ତମେ କୁହ କି ନ କୁହ, ମୁଁ କିନ୍ତୁ ମୋ ପୁଅକୁ ଜୋର କରି ଛଡ଼ାଇ ନେଇଯିବି।
ଥାଉ ଆସୁ, ଜୋର କରି କଣ ପାଇଁ ନବ? ନିଅ, ମୁଁ ଛୁଆକୁ ଦେଇ ଦଉଛି, ନିଅ। ହେଲେ ଆସୁ, ଛୁଆଟା ଯେତେବେଳେ ମା କ୍ଷୀର ପାଇଁ ଡହଳ ବିକଳ ହବ, କୋଉଠୁ ଆଣିଦବ ତାକୁ ମା କ୍ଷୀର? ଆଉ ସେ କ୍ଷୀର ନା ପାଇ ସେ ଯେତେବେଳେ ମରିଯିବ।
ଏ ଶେଫାଳି, ସେମିତି ଅଶୁଭ କଥା ତମେ ତୁଣ୍ଡରେ ଧରନି ଶେଫାଳି। ମୋ ପୁଅ ଯୋଉଠି ଥାଉ, ଯେମିତି ଥାଉ, ସେ ଭଲରେ ଥାଉ। ନା ଶେଫାଳି, ତମେ ତାକୁ ତମ ସାଙ୍ଗରେ ନେଇଯାଅ।
ତମେ ସିନା ମତେ ପର କରିଦେଲ, ମୋ ପୁଅଟାକୁ କେବେ ପର କରିଦେବନି। ତୁମେ ଭଲରେ ଥାଅ, ଶାନ୍ତିରେ ରୁହ, ଖୁସିରେ ରୁହ, ତମ ରାସ୍ତାରେ ତମେ ଚାଲିଯାଅ।
ବୁଝିପାରୁଥିବୁ।
ସତରେ ନାରୀ ତୋର କେତେ ରୂପ, କେତେ ରଙ୍ଗ, ତୋ ରଙ୍ଗକୁ କଳନା କରି ହୁଏ ନା। ଆରେ ଦେଖ, ମତେ ଦେଖ, ଦୁନିଆରେ ପ୍ରେମ କରୁଥିବା ସବୁ ପ୍ରେମିକ ମାନେ ମତେ ଦେଖ। ଆଜିର ସମାଜରେ ତମ ମାନଙ୍କର ସ୍ଥିତି କୋଉଠି? ଆରେ ନିଜେ ନ ଖାଇ ନିଜ ବାପା ପକେଟରୁ ପଇସା ଚୋରି କରି ପ୍ରେମିକା ମାନଙ୍କୁ ଗୁପଚୁପ, ଆଳୁଦମ, ଦହିବରା ଖାଇବାକୁ ଦିଏ। ଆରେ ସେମାନଙ୍କ ସ୍ୱାର୍ଥ ସରିଗଲା ପରେ ତମ ପ୍ରେମକୁ ଡଷ୍ଟବିନରେ ଫୋପାଡ଼ି ଦିଅନ୍ତି। ଆରେ ମନେ ରଖ, ଜୀବନରେ କେବେ ସୁନ୍ଦରୀ ଝିଅକୁ ଭଲ ପାଇବନି। ଜୀବନରେ କେବେ ସୁନ୍ଦରୀ ଝିଅକୁ ବାହା ହବନି। ଆରେ କାହିଁକି ନା ତମ ସନ୍ତାନର ମା ହେବେ, ସ୍ୱାମୀଟା ଅସହାୟ ହେଇଗଲା ପରେ ଛୁଆଟିକୁ ଡଷ୍ଟବିନରେ ଫୋପାଡ଼ି ଦେଇ ଆଉ କାହାର ହେଇଛି। ଜୀବନରେ କେବେ ସୁନ୍ଦରୀ ଝିଅକୁ ଭଲ ପାବନି, ମୋରି ପରିକା ଏମିତି। ଏ ଭାଇମାନେ, ଆରେ ଦେଖ ମୁଁ କେମିତି ଆଜି ସବୁଦିନ ପରି କାନ୍ଦୁଛି।
ସାଙ୍ଗ, ସାଙ୍ଗ।
ଆରେ ମାନବ, ତୁ ହଠାତ୍ ଆମ ଘରେ?
ଆରେ ଆହୁରି ମତେ ଜାଣିଲେ ଖୁସି ହବୁ, ମୁଁ ଏଇ ଥାନାରେ ଜଏନ୍ କରିଛି।
ଆରେ ତୁ ବାବା ୟା ଭିତରେ ପୋଲିସ ଚାକିରି କରିସାରିଲୁ?
ହଁ।
କାଇଁ ଏ କଥା ତ ମତେ ଜଣେଇନୁ।
କେମିତି ଜଣେଇବି କହିଲୁ? ତୁ କଣ ମତେ ଫୋନ କରୁଛୁ ନା ଏଠି ରହୁଛୁ ବୋଲି ତୋ ଠିକଣା ମତେ ଦେଇଛୁ?
ଆରେ ଆରେ ଆରେ, ଆଜି କେମିତି ଆସିଲୁ କହ?
ଆରେ ର ର ର, କହୁଛି ଶୁଣ। ବାଟରେ ଆସିଲା ବେଳେ ମଉସା ସହ ଦେଖା ହେଲା, ଆଉ ସେ କହିଲେ ତୁ ଏଠି ରହୁଛୁ। ଆରେ ଆହୁରି ମତେ ଗୋଟେ କଥା କହିଲେ, ୟା ଭିତରେ ତୋର ମ୍ୟାରେଜ ସରିଯାଇଛି। ଆରେ ସାଙ୍ଗ, ଆରେ ଭାଉଜ ଦେଖିବାକୁ କେମିତି କିରେ? ଆରେ ସୁନ୍ଦରୀ ନା ଅସୁନ୍ଦରୀ? ଆରେ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ତୁ ଶଳା ଯେମିତି ଚିକଣା ଟୋକା ହେଇଛୁ, ଗୋଟେ ଭଲ ମାଲ ଦେଖି ପଟେଇକି ବାହାଇଥିବ ଆଉ। ଏଇ ସାଙ୍ଗ, ଆରେ ଏମିତି କଣ ଚୁପ୍ ରହିଲୁ? ଆରେ ଡାକ ଡାକ, ଭାଉଜ ଡାକ। ତୁ ଜାଣିଛୁ ସାଙ୍ଗ, ବଜାରରେ ଅନେକ ଦାମୀ ଜିନିଷ ମିଳୁ ଥାଉ ଥାଉକା ମୁଁ ଏ ଗୀତା ବହିଟି ଆଣିଛି। କାହିଁକି ଜାଣୁ? ଏ ଗୀତା ହେଉଛି ସବୁଠୁ ମୂଲ୍ୟବାନ। ଏଥିରେ ସତ୍ୟ, ଧର୍ମ, ନ୍ୟାୟ ସବୁ କଥା ଅଛି। ଭାଉଜକୁ ଏ ଗୀତାଟି ଦେଇ କହିବି ଯେ ସବୁଦିନ ସଦାଚାରୀ ହେଇ ରହନ୍ତୁ। ଏ ସାଙ୍ଗ, ଆରେ ମୋ କଥା ଶୁଣି ତୁ ଚୁପ୍ କାହିଁକି? କଣ ହେଇଛି?
ମାନବ, ତୁ ଯାହାକୁ ଗୀତା ଦେଇ ପତ୍ନୀ ଧର୍ମ ଶୁଣେଇବାକୁ ଆସିଛୁ, ସିଏ ମତେ ଉପନ୍ୟାସର କାହାଣୀ ଶୁଣେଇ ତା ବାପା ଘରକୁ ଚାଲି ଯାଇଛି।
ମାନେ?
ଆଜିକାଲିକା ଝିଅମାନେ ଗୀତା ପଢିବାକୁ ଭଲ ପାଆନ୍ତିନି।
ଆଉ?
ସେମାନେ ସେକ୍ସ ଭିଡ଼ିଓ ଦେଖିବାକୁ ଭଲ ପାଆନ୍ତି।
କଣ ତୁ ଏମିତି କହୁଛୁ? ଓ ଆଚ୍ଛା, ଏଥର ବୁଝେଇଲି। ମାନେ ଭାଉଜ ତୋ ସହିତ ଝଗଡ଼ା କରି ତାଙ୍କ ବାପା ଘରକୁ ଚାଲି ଯାଇଛନ୍ତି।
ଆଚ୍ଛା ଆଚ୍ଛା, ସବୁ କଥା। ସେ ଗିଫ୍ଟଟା ମତେ ଦେ, ତୋ ଭାଉଜ ଆସିଲେ ମୁଁ ତାକୁ ଦେଇଦେବି, ହେଲା?
ଠିକ ଅଛି।
ଆରେ ମାନବ, କଣ ଏମିତି ଚାହୁଁଛୁ? ଆରେ ଗେଟ୍ ଆଡ଼େ କଣ ଦେଖୁଛୁ?
ଆରେ ମଉସା ଆସିଥିଲେ।
କଣ କହିଲ?
କୁଆଡ଼େ ଗଲେ କେଜାଣି?
ବାପା ଆସିଥିଲେ?
ହଁ।
ଆରେ କେବେଠୁ ଆସି ସାରନ୍ତାଣି? ମୁଁ ଜାଣିନଥିଲି ତୁ ଏଠି ରହୁଛୁ ବୋଲି। ଆରେ କେତେ ଲୋକଙ୍କୁ ପଚାରିଲି, କେତେ ଖୋଜିଛି, ହେଲେ କାହାଠୁ ତୋ ଠିକଣା ପାଇନି ରେ। ତୁ ସିନା ଘର ଛାଡ଼ି ଚାଲି ଆସିଲୁ, ତୁ ଆସିବା ଦିନଠାରୁ ତୋ ବାପାଟା କେମିତି ବଞ୍ଚିଛି, କେମିତି ଦିନ କାଟିଛି, ତୁ ଭାବି ପାରିବୁନି ରେ ଆସୁ, ତୁ ଭାବି ପାରିବୁନି।
ଆରେ ସାଙ୍ଗ, ଭଡ଼ା ଘରେ ରହୁଛୁ, ଘରକୁ ଯାଉନୁ, କଣ ହେଇଛି ତୋର?
ସବୁ ବାପାମାନେ ପିଲାଙ୍କର ସୁଖ ଚାହାନ୍ତି, ଭଲ ଚିନ୍ତା କରନ୍ତି, ପିଲାମାନେ କେମିତି ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ଏକ ଏମିତି ଗୋଟେ ବାପ ଯେ ମୋ ପୁଅର ସୁଖ ବଦଳରେ ଦୁଃଖ ଚିନ୍ତା କରୁଛି, ଭଲ ବଦଳରେ ମନ୍ଦ ଚିନ୍ତା କରୁଛି। କାହିଁକି ତୁ ଏମିତି କଲୁ ରେ ବାପା? ଆରେ ମତେ କହିଥିଲେ ମୁଁ କଣ ସେ ଝିଅ ସାଥିରେ ତୋର ବାହାଘର କରିନଥାନ୍ତି? ସେ ଝିଅକୁ କଣ ମୁଁ ବୋହୂ କରି ଆଣିନଥାନ୍ତି?
ବାପା,
ଆରେ ତୁ ସିନା ବାହା ହେଇ ମୋ ବୋହୂକୁ ନେଇ ଘରକୁ ଗଲୁନି, ହେଲେ ଆଜି ମୁଁ ଆସିଛି, ମୋ ବୋହୂକୁ ମୁଁ ସାଙ୍ଗରେ ନେଇକି ଯିବି। ଆସୁ, ଆରେ ମୋ ବୋହୂ କାହିଁ? ଆସୁ, କଣ ହେଇଛି? ତୁ ମାନବକୁ ଚାହୁଁଛୁ, ମାନବ ତୋତେ ଚାହୁଁଛି। ଦେଖ ଆସୁ, ତୁ ଯଦି ଆଜି ମୋ ବୋହୂକୁ ମୋ ସାଙ୍ଗରେ ନ ଛାଡୁ, ମୁଁ ଏଇଠି ଅନଶନ କରିବି, କିଛି ଶୁଣିବିନି।
ବାବା, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି। କହ ମୋ ବୋହୂ କାହିଁ? କହ, ଆରେ ମୋ ବୋହୂ କାହିଁ?
ବାବା, ସେ ମୋ ଉପରେ ଅଭିମାନ କରି ତା ବାପା ଘରକୁ ଚାଲି ଯାଇଛି।
ଆରେ ଏଇ କଥା? ଆରେ ଆରେ ହେ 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 ଭଗବାନ, ତୁ ଏଇ କଥା କୁଆଡ଼େ ବଢାଉଛୁ? ହଉ ଠିକ ଅଛି, ଚାଲ ଆମେ ସାଥୀ ହେଇକି ଯିବା, ମୋ ବୋହୂକୁ ସାଙ୍ଗରେ ନେଇକି ଆସିବା।
ନାଇଁ ବାବା, ତା ବାପ ଘରଟା ଆମ ପାଇଁ ତା ବାଘ ରାଇଜ। ମୁଁ ଚାହେଁନି ମୋ ବାପା ସେଠିକି ଯାଇ ଅପମାନିତ ହୁଅନ୍ତୁ।
ଆବେ ସାଙ୍ଗ, ମଉସା କହୁଛନ୍ତି କଣ, ତୁ କଣ କହୁଛୁ, ଏକଥା ମୁଁ ତ ବୁଝିପାରୁନି।
ମୁଁ ଠିକ କହୁଛି ରେ ସାଙ୍ଗ, ଭୁଲ ମୁଁ କରିଛି, ମୋ ପାଇଁ କାହିଁକି ମୋ ବାପା ଦଣ୍ଡ ପାଇବେ? ବାପା, ଜୀବନରେ ଖୁସିରେ ରହି ବୋଲି ତମ ଆଖିରେ ଲୁହ ଦେଇ ଚାଲି ଆସିଲି, ହେଲେ ମୁଁ ହସି ପାରୁନି ବାପା।
ଆସୁ,
ପ୍ରତି ମୁହୂର୍ତ୍ତରେ ମୁଁ ଖାଲି କାନ୍ଦୁଛି।
ଆସୁ, ଆସୁ, ଆସୁ।
ବାପା, ନା ମୁଁ ମୋ ବାପାର ଗୋଟେ ଭଲ ପୁଅ ହେଇପାରିଲି, ନା ମୋ ସ୍ତ୍ରୀର ଗୋଟେ ଭଲ ସ୍ୱାମୀ ହେଇପାରିଲି। ବାପା, ପିଲାଦିନେ ମତେ ମାଡ଼ ମାରି ଯେମିତି ଶାସନ କରୁଥିଲ, ଆଜି ମତେ ମାଡ଼ ମାରି ସେମିତି ଶାସନ କର ବାପା। ମତେ ମାର ବାପା, ମାରି ମାରି ବାଟକୁ ନେଇ ଆସ।
ଆରେ ତୁ ଏମିତି ପିଲାଟି ଭଳି କଣ ହଉଛୁ? ଆରେ ମୁଁ ତୋତେ ଆଉ ଶାସନ କରିପାରିବିନି ରେ, ମୁଁ ତୋତେ ଆଉ ଶାସନ କରିପାରିବିନି। ତୋ ପ୍ରେମ ଯଦି ସତ ହେଇଥିବ, ବୋଉ ନିଶ୍ଚୟ ମୁଁ ତୋ ପାଖକୁ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ ତୋ ପାଖକୁ, ମୁଁ କଥା ଦଉଛି।
ଅସୁବିଧା ନାହିଁ ଗୀତାଟି, ତୁମ ଅନୁମତିରୁ ନିଶ୍ଚୟ ଦବ। ଏଥର ମଉସା ସହିତ ଘରକୁ ଚାଲ,